ପିଲାମାନେ, 10 ନମ୍ବରରେ ଦେଖିବା ଆମେ କୋଶ୍ଚିନ୍ କ'ଣ ଅଛି। 10 ନମ୍ବର ଦୁଇଟା କୋଶ୍ଚିନ୍ ଅଛି, ଏ ଆଉ ବି। ପ୍ରଥମେ ଆମେ ଏଟା କରିଦେବା, ତାପରେ ବି କି ଯିବା। କୋଶ୍ଚିନ୍ ଯାହା ଅଛି ସେ ଅନୁସାରେ ଆମେ ଚିତ୍ରକୁ ଦେଖିବା। ଦେଖ ପିଲାମାନେ, ABCD ଚତୁର୍ଭୁଜ ଦେଇଛି ଗୋଟେ ଚତୁର୍ଭୁଜ ABCD ଚତୁର୍ଭୁଜ। ତାର AB, BC, CD ଆଉ DA ଚାରିଟା ବାହୁ ଅଛି। AB, BC, CD ଆଉ DA। ଏ ବାହୁମାନଙ୍କର ମଝି ବିନ୍ଦୁ ଗୁଡ଼ା ନାଁ ହେଉଛି PQRS। କ'ଣ ନା PQRS। ତେବେ ଏମିତିଆ ବଙ୍କା ଚତୁର୍ଭୁଜ କାହିଁ ଫାଷ୍ଟ ଆମେ କଲେ, ବୁଝି ହେଉଛି? ତାପରେ ଆମେ କ'ଣ କଲେ, ସେ କହିଛି ପ୍ରମାଣ କର PQRS ଏକ ସାମାନ୍ତରିକ ଚିତ୍ର। ପ୍ରଥମେ ଆମେ ଖାଲି ଗୋଟେ ଚତୁର୍ଭୁଜ କରିଥିଲେ, ତାର ମଝିରେ ଚାରିଟା ବିନ୍ଦୁ ଦେଇଥିଲା PQRS, ସେ ଯାହା ଯାହା କହିଛି। ବର୍ତ୍ତମାନ P କି Q, QR, RS ଆଉ SP ଚାରିଟାଙ୍କ ଯୋଡ଼ି ଦେଲେ ମଝି ବିନ୍ଦୁ ଗୁଡ଼ା। ଯୋଡ଼ି ସାରିଲା ପରେ ସେ କହିଲା ଭିତରେ ଯେଉଁ କ୍ଷେତ୍ରଟି ହେଇନି ଏଠି PQRS, କହିଛି ଏଇଟା ଗୋଟେ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କର। ଆମେ ପ୍ରଥମ ଚତୁର୍ଭୁଜଟାକୁ ABCଟାକୁ ଟିକେ ବଙ୍କା କଲେ ତେବେ ଠିକ୍ ଭାବରେ ଏଇ ଚିତ୍ରଟା ଆମକୁ ଟିକେ ସାମାନ୍ତରିକ ଭଳିଆ ଦେଖାଯିବ, ସେଥିପାଇଁ ଆମେ ଏଇଭଳି ଚିତ୍ର କରିଛେ। ତେବେ କିଛି ଅସୁବିଧା ନାହିଁ, ବହୁତ ସହଜ ଏଇଟା କୋଶ୍ଚିନ୍ଟି। ଦତ୍ତରେ ଯାହା ଲେଖା ହେଇଛି ମୁଁ ଲେଖିଦେଲି ପୁରା ସେମୁଣ୍ଡ ଯାକେ, ଲାଷ୍ଟ ଯାକେ ଲାଇନ୍ଟା ପୁରା ଲେଖିଦେବ, କିଛି ଅସୁବିଧା ନାହିଁ। ପ୍ରାମାଣ୍ୟରେ କ'ଣ ଲେଖିବ, ପ୍ରମାଣ କର ଯେ ଏମିତି PQRS ଏକ ସାମାନ୍ତରିକ ଚିତ୍ର। ସରିଲା କୋଶ୍ଚିନ୍, ଆମେ ଦି ଲାଇନ୍ ଲେଖିଦେଲେ। ଅଙ୍କନରେ ଖାଲି ଗୋଟେ ଜିନିଷ ଆମେ କରିବା, କ'ଣ କରିବା? ଅଙ୍କନରେ BD ଏଠି ଯେଉଁ କର୍ଣ୍ଣଟି ନାହିଁ ତାକୁ ଯୋଗ କରାଯାଉ। କ'ଣ କରାଯାଉ? BD। ପିଲାମାନେ ଦେଖିଲ ଏଠି, ତମମାନେ ଏଠି ଆରାମସେ ଲେଖିଦେଇପାରିବ BD କର୍ଣ୍ଣ ଅଙ୍କନ କରାଯାଉ। କ'ଣ? BD, ବୁଝିହେଉଛି? କର୍ଣ୍ଣ ଅଙ୍କନ କରାଯାଉ ଲେଖିଦେବ ଏମିତି, ଅଙ୍କନ କରାଯାଉ ଲେଖିଦେଲ। ତାପରେ ଆମେ ଆରମ୍ଭ କରିବା ପ୍ରମାଣ। ପିଲାମାନେ ଶୀଘ୍ର ଶୀଘ୍ର କରିବା, ଅତି ସହଜ, ଆଦେହରେ କିଛି ନାହିଁ, ଖାଲି ବଡ଼ କୋଶ୍ଚିନ୍ଟି। ଦେଖ ତ୍ରିଭୁଜ ABD ରେ କ'ଣ ଦେଖିବା? ତ୍ରିଭୁଜ ABD ରେ କ'ଣ ଏ ତ୍ରିଭୁଜରେ ହେଇଛି? ଦେଖ ତ୍ରିଭୁଜ ABD, ଏଇ ତ୍ରିଭୁଜରେ AB ର ମଧ୍ୟବିନ୍ଦୁ P ଦେଇନି କି? AB ର ମଧ୍ୟବିନ୍ଦୁ, AB ର P ବିନ୍ଦୁ ଆମେ ଲେଖିଦେବା। AB ବାହୁର ମଧ୍ୟବିନ୍ଦୁ P, ମଧ୍ୟବିନ୍ଦୁ କ'ଣ ନା ସମାନ P। ଯଦି P ଟା ଠିକ ମଝିରେ ଅଛି ତାମାନେ AP ଯେତିକି PB ସେତିକି ଆମେ ଜାଣିଛେ, ତାମାନେ AP is equal to PB। ଏଇଟା ସାଧାରଣ କଥା ଆମେ ଜାଣିଛେ ଯେହେତୁ ମଝିବିନ୍ଦୁ। ତେବେ PB ଟା ଯଦି AP ତଳକୁ ପଳେଇ ଆସିବ, ଆମେ ଏମିତି ଆଗରୁ ବି କରିଥିଲେ, ଯଦି PB ଟା ତଳେ ହରିଦେବା ଏପଟରେ 1 ରହିଯିବ, କ'ଣ ହେଇଯିବ? 1। ଠିକ୍ ଅଛି ପିଲାମାନେ, ଏଟାକୁ ଇକ୍ୱେସନ୍ I କରିଦିଅ। ଠିକ୍ ସେହିପରି ଦେଖ AD ର ମଧ୍ୟବିନ୍ଦୁ କ'ଣ? S, ଆମେ ଏଇଟା ବି ଜାଣିଛେ। ଲେଖ AD ବାହୁର ମଧ୍ୟବିନ୍ଦୁ କ'ଣ ନା S। ବାହୁ ମାନେ ଗୋଟେ ଗାର ପକେଇଦେଲେ ବାହୁ ହେଇଗଲା S। ତେଣୁ AS ସମାନ SD। ପିଲାମାନେ ଦେଖିପାରୁଛ ଚିତ୍ରରେ AS ଟା କେତେ ନା SD ସହିତ ସମାନ। ଇମ୍ପ୍ଲାଇଜ AS ତଳକୁ SD କି ନେଇ ଆସ, ଯଦି ନେଇ ଆସିଲେ ଏପଟରେ ରହିଗଲା 1, କ'ଣ ରହିଗଲା? 1, ଇକ୍ୱେସନ୍ ଡବଲ I. ତ ପିଲାମାନେ ଦେଖିବା ଆଇରେ ଆଉ ଡବଲ ଆଇରେ ଡାହାଣ ପଟ ରାଇଟ୍ ସାଇଡ୍ ଗୁଡ଼ା ସମାନ ଅଛି, 1 1, ତେବେ ଲେଫ୍ଟ ସାଇଡ୍ ବି ସମାନ ହେଇଯିବ। ଆମେ ଆରାମସେ ଏଠି ଲେଖିଦେଇପାରିବା। କ'ଣ ଲେଖିବା ଏଠି? ଲେଖ I O double I ରୁ। କ'ଣ I O double I ରୁ ନା ରାଇଟ୍ ସାଇଡ୍ ସମାନ ଯେହେତୁ ଲେଫ୍ଟ ସାଇଡ୍ ମଧ୍ୟ ସମାନ। AP by PB ସମାନ AS by SD, AS ଠିକରେ ଲେଖିଦେବା ବାଇ SD। ତେବେ ଆମମାନେ ପିଲାମାନେ ଏଠି ଦେଖିଲେ ଆଉ ଗୋଟେ ଜିନିଷ ଯେ ଏ ଅନୁପାତ ଗୁଡ଼ା ହେଇଯାଉଛି AP by PB AS by SD, ଯେମିତି AP by PB AS by SD। ଆରେ ଇଏ ତ ଆହୁରି ଗୋଟେ ବଢ଼ିଆ ଜିନିଷ ହେଲା। ଏ ଅନୁପାତ ଆମକୁ କେତେବେଳେ ମିଳେ ନା ଯେତେବେଳେ ଏଇ PS ଟା ସମାନ୍ତର BD ହେଇଥାଏ, ତେବେ ଆମକୁ ଏ ଯେଉଁ ଅନୁପାତର ସମାନତା ମିଳିଗଲା। ତେଣୁ ଆମେ ଏଠି ଲେଖିଦେଇପାରିବା ଅତଏବ PS ସମାନ୍ତର କାହା ସହିତ ନା BD ସହିତ। ଜାଣିଗଲା ଆମେ। ଦେଖ ପିଲାମାନେ PS ଟା BD ସହିତ ସମାନ୍ତର। ଓକେ, ଦେଖିବା ପିଲାମାନେ, ତେବେ ଆମେ ଆଗରୁ କ'ଣ ଜାଣିଥିଲେ ନା PS ଟା ହେଉଛି BD ସହିତ ସମାନ୍ତର। ତେବେ ଦେଖିବା ପିଲେ, ଠିକ୍ ସେଇଭଳି ଭାବରେ ଆମେ ଆଉ କ'ଣ କରିପାରିବା ନା QR ଟା ଦେଖିବା ଏଠି, ହଁ BC ର ମଧ୍ୟବିନ୍ଦୁ Q ଆଉ DC ର ମଧ୍ୟବିନ୍ଦୁ R ନେଇ ପ୍ରମାଣ କରିଦେଇପାରିବା QR ଟା ସମାନ୍ତର BD କରିଦେଇପାରିବା କି ନାହିଁ। ତେବେ ଲେଖିବା ସେହିପରି କ'ଣ କରିବା ନା BC ର ମଧ୍ୟବିନ୍ଦୁ Q ହେଲା, BCD ତ୍ରିଭୁଜରେ, ତ୍ରିଭୁଜ BCD ରେ କ'ଣ କରିଦେଇପାରିବା ନା ପ୍ରମାଣ କରାଯାଇପାରେ କ'ଣ ନା QR ସମାନ୍ତର BD। QR ଟା କାହା ସହିତ ସମାନ ନା BD ସହିତ ସମାନ।
ଏଠି ଗୋଟେ ଇକ୍ୱେସନ୍ 1 2 ପଡ଼ିଛି, ଏଠି ଇକ୍ୱେସନ୍ 3 ଆଉ 4, ଏଟାକୁ 3 ଆମେ କରିଥିଲେ। ସେହିପରି BCD ତ୍ରିଭୁଜରେ ଆମେ ଆଉ ଲେଖିବା ଦରକାର ନାହିଁ, ଆଉ BC ର ମଧ୍ୟବିନ୍ଦୁ Q, CD ର R ଆଉ ଲେଖିବାନି, ପୁଣି ଲେଖିଲେ ଆମକୁ ଲମ୍ବା ହେଇଯିବ। ଆମେ ଖାଲି ଲେଖିଦେବା ସେହିପରି ପ୍ରମାଣ କରାଯାଇପାରେ ଯେ BCD ତ୍ରିଭୁଜରେ କ'ଣ ନା QR ଆଉ କାହା ସହିତ ସମାନ୍ତର ନା BD ସହିତ ସମାନ୍ତର। ଏଠି ଦେଖ ପିଲାମାନେ, ଆଗରୁ ଆମେ ପ୍ରମାଣ କରିଥିଲେ PS ସମାନ୍ତର BD, ଏଠି ଦେଖିଲେ QR ସମାନ୍ତର BD। ଲେଖିବା ଥାର୍ଡ ଓ ଫୋର୍ରୁ କ'ଣ ଲେଖିବା? ଟ୍ରିପଲ୍ I O I V ରୁ ଆମେ କ'ଣ ଜାଣିଲେ ନା ଦେଖ BD BD ଯେ ଦୁଇ ପଟ ଆମେ କାଢ଼ିଦେବା, PS ସମାନ୍ତର QR। କ'ଣ ଦେଖିଲେ? PS ସମାନ୍ତର QR। ତେବେ ଏ ଦୁଇଟା ବାହୁ ସମାନ୍ତର, କୋଉ କୋଉ ବାହୁ? PS ଆଉ QR। ଆରେ ଏଠି ତ ଆମେ ପାଇଗଲେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଆମେ ଲେଖିବା ଆଉ କ'ଣ କରିପାରିବା ନା ଆମେ ଲେଖିବା ଏସି କର୍ଣ୍ଣ ଅଙ୍କନ କରାଯାଇ, କ'ଣ କରିବା? ଏସି କର୍ଣ୍ଣ ଅଙ୍କନ କରାଯାଇ ଆମେ ଲେଖିବା ପୁନଶ୍ଚ, ଆମେ ଆଉ କରିବାନି, କଲେ ଲମ୍ବା ହେଇଯିବ। ଏ ଠୁ ସି କର୍ଣ୍ଣକୁ ଯୋଡ଼ିଦେଲେ ଏସି କର୍ଣ୍ଣ ଅଙ୍କନ କରାଯାଇ ପ୍ରମାଣ କରାଯାଇପାରେ ଯେ, ପିଲାମାନେ ମୁଁ ଏଠି ଅକ୍ଷର ଭଲ ହେଇନି, କରାଯାଇପାରେ ଯେ ତମମାନେ ଲେଖିପାରିବ ଏସି କର୍ଣ୍ଣ ଅଙ୍କନ କରାଯାଇ। ଦେଖ ପିଲାମାନେ, ମୁଁ ଏଠି ଅଙ୍କନ କରୁନି, ଯେ ତମମାନେ ଚାହିଁବ ଏସି କର୍ଣ୍ଣ ଏମିତି ଅଙ୍କନ କରିକି ପ୍ରମାଣ କ'ଣ କରିଯାଇପାରିବ ନା ଦେଖ ଏ ବାହୁର ସେମିତି ମଧ୍ୟବିନ୍ଦୁ Q, B A B C ତ୍ରିଭୁଜ ନେବ, ପୁଣି ଏପଟରେ A D C ତ୍ରିଭୁଜ ନେବ, ପୁଣି ପ୍ରମାଣ କରାଯାଇପାରେ ପି କ୍ୟୁ ସମାନ୍ତର ଏସ୍ ଆର୍। କ'ଣ ନା ପି କ୍ୟୁ ସମାନ୍ତର ଏସ୍ ଆର୍। ପିଲାମାନେ ଦେଖିପାରିଲ? ତେଣୁ ଏମିତି ନେଇକିରି ପ୍ରମାଣ କରାଯାଇପାରିବ ପି କ୍ୟୁ ସମାନ୍ତର ଏସ୍ ଆର୍। ଅତଏବ ଆମେ କ'ଣ ଲେଖିବା ଶେଷରେ ନା ଏଇଠି ଲେଖିଦେଉଛି, କାଳେ ତଳକୁ ଜାଗା ଦେଖାଯିବନି ଆଉ। ଅତଏବ PQRS ଏକ ସାମାନ୍ତରିକ କ୍ଷେତ୍ର। କ'ଣ? PQRS ଏକ ସାମାନ୍ତରିକ ଲେଖା ହେଇଛି ଆମର ଚିତ୍ର, ପ୍ରୁଭଡ। ବୁଝି ହେଉଛି ପିଲାମାନେ? ଆମକୁ କିଛି କରିବାକୁ ପଡ଼ିବନି, ଆମେ ଖାଲି ଗୋଟିଏ କରିଦେଲେ PS ଟା ସମାନ୍ତର BD ସହିତ ଲେଖିଦେଲେ, ସେଇଭଳି ଭାବରେ QR ଟା ସମାନ୍ତର BD ହେଇପାରିବ ଏବଂ PS is equal ସମାନ୍ତର QR ଲେଖିଦେଲେ। ପୁଣି ଲେଖିବା ପୁନଶ୍ଚ ଏସି କର୍ଣ୍ଣ ନେଇ ପ୍ରମାଣ କରାଯାଇପାରେ ଯେ PQ ସମାନ୍ତର SR। ଯଦି ଦେଖ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଗଲା, ଅତଏବ PQRS ଏକ ସାମାନ୍ତରିକ ଚିତ୍ର। ତେବେ ନମ୍ବର ବି କି ଯିବା, 10 ନମ୍ବର ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି, ତାକୁ ସମାଧାନ କରିବା। 10 ନମ୍ବର ବି ରେ ପିଲାମାନେ ଦେଖିବା, ଚିତ୍ର ତ ସେଇଆ ଅଛି, ସାମାନ୍ୟ ପରିବର୍ତ୍ତନ ହେଇଛି। କ'ଣ କହିଛି? ABCD ଚତୁର୍ଭୁଜରେ AB, BC, CD ଆଉ AD ର ମଧ୍ୟବିନ୍ଦୁ ଯଥାକ୍ରମେ PQRS। ଏ ରେ ଯାହା ଥିଲା ସେଇଆ ଅଛି, କିନ୍ତୁ ଏଠି ଆଉ ଗୋଟେ କଥା ଯୋଡ଼ିଦେଲା, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। କର୍ଣ୍ଣ ଆ ଭିତରେ କିଏ ନା AC ଆଉ BD ପରସ୍ପର ପ୍ରତି ଲମ୍ବ। ଲମ୍ବ ମାନେ କ'ଣ? ସେ ଯୋଉଠି ପିଟି ହେଇଛନ୍ତି, ଦେଖ ପିଲାମାନେ ଏଇଠି ପିଟି ହେଇଛନ୍ତି AC ଆଉ BD, ଏଠି ଏ ଜାଗାରେ ନାଁ ଦେଇଦେଲେ ଓ, ଏବଂ ଆଉ ଗୋଟେ ଜାଗାରେ ପିଟି ହେଇଛନ୍ତି ଦେଖ PS ଉପରେ, ସେଠି ଗୋଟେ ଛେଦବିନ୍ଦୁରେ ନାଁ ଦେଇଦେଲେ M, ଆଉ ଏଠି ଗୋଟେ ନାଁ ଦେଇଦେଲେ N। ସବୁଠି ଦେଇହବ, ବର୍ତ୍ତମାନ ମୋର ଏ ଦୁଇଟା ନାଁ ଦେଲି। ଦେଖୁଛ କର୍ଣ୍ଣଦ୍ୱୟ, କର୍ଣ୍ଣଟା PS ସହିତ ପିଟି ହେଇଛି ଏଠି M ପାଖରେ, ଏପଟରେ PQ ସହିତ N ପାଖରେ, ଏଇ ତିନୋଟି ନାଁ ମୁଁ ଦେଇଛି। ଏଇଟା ତ ମଝିରେ ପିଟି ହେଇଛି। ଆଉ ଯେହେତୁ ଲମ୍ବ ପରସ୍ପର ପ୍ରତି, ତେଣୁ ଏଠି ନିଶ୍ଚିତ ଭାବରେ ଗୋଟେ 90 ଡିଗ୍ରୀ ଆମେ କଲେ। ତେବେ ସେତିକି ଠିକ୍ ଅଛି। ଦତ୍ତରେ ଆମେ ଲେଖିଦେଇଛେ ଚତୁର୍ଭୁଜରେ ବାହୁମାନଙ୍କର ମଧ୍ୟବିନ୍ଦୁ ଲେଖିଦେଇଛେ, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଲେଖିଦେଇଛେ, ଦତ୍ତରେ ପୁରା ଟିପି ଦେଇଛେ ଏଇ ଯାକେ, ପୁରା ମୂଳରୁ ଏ ଯାକେ ଟିପି ଦେଲେ। ପ୍ରମାଣ କର ଯେ କ'ଣ ନା PQRS ଏକ ଆୟତ ଚିତ୍ର। PQRS ଏକ ଆୟତ ଚିତ୍ର। ଏରେ ପ୍ରମାଣ କରିଥିଲେ PQRS ଏକ ସାମାନ୍ତରିକ ଚିତ୍ର, ଏଠି ପ୍ରମାଣ କରିବା ଆୟତ ଚିତ୍ର। ତେବେ ସାମାନ୍ତରିକ ଚିତ୍ର ଆୟତ ଚିତ୍ର ଭିତରେ ଫରକ କ'ଣ? ଯେଉଁ ସାମାନ୍ତରିକ ଚିତ୍ରର ଗୋଟିଏ କୋଣ 90 ଡିଗ୍ରୀ ହେଇଯିବ ତାକୁ ଆମେ ଆୟତ ଚିତ୍ର କହିବା, କାହିଁକିନା ଗୋଟିଏ 90 ହେଲେ ତାର ସବୁ 90 ହେଇଯିବ। ତେବେ ଆମକୁ ପ୍ରମାଣ କରିବାର ଅଛି ଆର ଯେକୌଣସି ଗୋଟେ କୋଣକୁ 90 ଡିଗ୍ରୀ, ପି କୋଣ, କ୍ୟୁ କୋଣ, ଆର୍ କୋଣ, ଏସ୍ କୋଣ ଭିତରୁ ଯେକୌଣସି କୋଣକୁ ଗୋଟେ 90 ଡିଗ୍ରୀ କରିବା। ତେବେ ଦେଖିବା ପିଲାମାନେ କେମିତି କେମିତି ଆମେ ଲେଖିବା। ଦେଖ ପ୍ରମାଣରେ, ହଁ ପ୍ରମାଣରେ ଆମେ କ'ଣ କ'ଣ କରିବା ନା ଦେଖ ପ୍ରମାଣରେ ପ୍ରଥମ ମୁଁ ଏଠି ନେଲି ABD ତ୍ରିଭୁଜରେ, ତ୍ରିଭୁଜ ABD ରେ ଯେମିତି ଏ ରେ ପ୍ରମାଣ କରିଥିଲେ ଠିକ୍ ସେଇଭଳି ଭାବରେ ଦେଖ AB ର ମଧ୍ୟବିନ୍ଦୁ P, କାହାର ନା AB ବାହୁର ମଧ୍ୟବିନ୍ଦୁ କ'ଣ P, ମଧ୍ୟବିନ୍ଦୁ ସମାନ P, ଓ ଆଉ କାହାର ନା AD ବାହୁର ମଧ୍ୟବିନ୍ଦୁ, AD ବାହୁର ଦେଇଦେଉଛି, ମଧ୍ୟବିନ୍ଦୁ କ'ଣ ତାର ନା ମଧ୍ୟବିନ୍ଦୁ S। ଦେଖୁଛ AB ର P, AD ର S। ତେଣୁ ଏଇ ଯେଉଁ ମଧ୍ୟବିନ୍ଦୁକୁ ଯେଉଁ ରେଖାଖଣ୍ଡ ଯୋଗ କରୁଛି, ଏଇ ଯେଉଁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ପ୍ରତି ସମାନ୍ତର, ଏଇଟା ଆମେ ଜାଣିଛେ, ଆଗରୁ ପ୍ରମାଣ କରିସାରିଛେ। ତେଣୁ ଆମେ ଏଠି ଲେଖିଦେବା PS ସମାନ୍ତର BD, ଆଉ ବଢ଼େଇବାନି। ସରିଲା ପିଲାମାନେ, ଏଇଟା ଇକ୍ୱେସନ୍ I ଥାଉ, ସରିଲା। ପୁଣି ସେଇଭଳି ଭାବରେ ABC ତ୍ରିଭୁଜରେ ଲେଖିବା ସେହିପରି, କ'ଣ ଲେଖିବା? ସେହିପରି ABC ତ୍ରିଭୁଜ ABC ରେ ଏମିତି ଲେଖିଦେବା। ତ୍ରିଭୁଜ ABC ରେ କ'ଣ ଆମେ ଜାଣିଲେ ନା ତ୍ରିଭୁଜ ABC ରେ PQ ସମାନ୍ତର AC ଲେଖିଦେଇପାରିବା, PQ ସମାନ୍ତର AC equation 2। ଆଉ ଲେଖିବାନି ମଝି ବିନ୍ଦୁ ଇଏ ଆଉ ଲେଖିବାନି। ସେହିପରି ABC ରେ ଦେଖ, ଏଇ PQ ଏଇ ଯେଉଁ ବାହୁ ଇଏ ମଧ୍ୟବିନ୍ଦୁକୁ ଯୋଗ କରୁଛି ରେଖାଖଣ୍ଡ PQ AC ସହିତ ସମାନ୍ତର, ଏଇଠୁ ଓଲଟି ଗଲା ତ୍ରିଭୁଜ ABC, ଦେଖୁଛ PQ ସମାନ୍ତର AC equation 2। ତେବେ ପିଲାମାନେ ଏଠି ଆମେ ଆଉ ଗୋଟେ ଜିନିଷ ଦେଖିବା, କ'ଣ ଦେଖିବା ନା ଦେଖିବା, ଦେଖ PS ସମାନ୍ତର BD, ଦେଖୁଛ ଏ ବଡ଼ ବାହୁଟା PS ଟା BD ସହିତ ସମାନ୍ତର। ତେବେ PS ବାହୁର ଛୋଟ ଅଂଶ ଖଣ୍ଡ ନେଇଯିବା PM, ଦେଖୁଛ କାହା ସହିତ ସମାନ୍ତର ନା ଆର ଛୋଟ ଅଂଶ NO ସହିତ ସମାନ୍ତର। ମାନେ କ'ଣ, ଦୁଇଟା ବଡ଼ ବଡ଼ ବାହୁ ଯେ ସମାନ୍ତର ହୁଏ ତାଙ୍କର ଛୋଟ ଛୋଟ ଅଂଶ ମଧ୍ୟ ସେମାନେ ମଧ୍ୟ ସମାନ୍ତର ହେବେ, ଯୋଉଠି ନେଇପାରିବେ ତାଙ୍କ ଉପରେ। ଏଇଠୁ ଏତିକ ଆ ସହିତ ସମାନ୍ତର ହେବ। ଯଦି ଟୋଟାଲଟା ସମାନ୍ତର ଥିଲା, ବର୍ତ୍ତମାନ ଛୋଟ ଛୋଟ ଅଂଶ ମଧ୍ୟ ସମାନ୍ତର ହେଇପାରିବ। ସମାନ୍ତର, ମୁଁ ସମାନ କଥା କହୁନି, ସମାନ୍ତର ନିଶ୍ଚିତ, ସମାନ କି ନାହିଁ ପରେ ଦେଖିବା। ତେଣୁ PM ସମାନ୍ତର NO, କ'ଣ ଦେଖିଲେ ଆମେ ଦେଖିବା ଏକ ଓ ଡବଲ ଆଇରୁ I O double I ରୁ କ'ଣ ଆମେ ଦେଖିଲେ I O double ଆଇରୁ ଆମେ ଦେଖିବା PM ସମାନ୍ତର NO ଓ ଆଉ କିଏ PM ଟା NO ସହିତ ସମାନ୍ତର, ବଡ଼ର ଛୋଟଟା ଛୋଟ ସହିତ ସମାନ୍ତର, ପୁଣି ଏପଟରେ PN ଟା ସମାନ୍ତର NO ଓ PN ଦେଖୁଛ ସମାନ୍ତର MO, ତେଣୁ ଏମାନେ ମଧ୍ୟ ସମାନ୍ତର PN MO। ତେବେ ଦେଖିବା ଯଦି PNOM ବା PMON ଚତୁର୍ଭୁଜରେ ଭଲକରି ଧ୍ୟାନ ଦିଅ, PMON ଚତୁର୍ଭୁଜ କ'ଣ ନା ଏ ଦୁଇଟା I O double ଆଇରେ ଆମେ ଯେଉଁଟା ପାଇଲେ ଏ ବାହୁଟା ଆ ସହିତ ସମାନ୍ତର, ଏଇଟା ଆ ସହିତ ସମାନ୍ତର। ତେଣୁ ଆମର ଏଇଠି ହେଇଗଲା ବିପରୀତ ବାହୁଟା ସମାନ୍ତର ପାଇଁ PMON ଚତୁର୍ଭୁଜ ଏକ କ'ଣ ନା ସାମାନ୍ତରିକ ଚିତ୍ର। କ'ଣ ଏଇଟା? ସାମାନ୍ତରିକ ଚିତ୍ର। ବର୍ତ୍ତମାନ ସରିଲା, ଏଇ ଜାଗାରେ ଆମର ଠିକ୍ ହେଇଗଲା PMNO ଏଇ ଛୋଟିଆ ଚତୁର୍ଭୁଜଟି ଗୋଟେ ସାମାନ୍ତରିକ ଚିତ୍ର। ଓକେ, ସାମାନ୍ତରିକ ଚିତ୍ର ଆମେ କଲେ, ଆମକୁ ତ କରିବାକୁ ଅଛି ଆୟତ ଚିତ୍ର। ଆମେ ଜାଣିଛେ ଯେଉଁ ସାମାନ୍ତରିକ ଚିତ୍ରର ଗୋଟିଏ କୋଣ 90 ଡିଗ୍ରୀ ତାକୁ ଆୟତ ଚିତ୍ର କୁହାଯାଏ, କାହିଁକିନା ସାମାନ୍ତରିକ ଚିତ୍ରରେ ବହୁ ଜିନିଷ ସମାନ ହେଇଯିବ। ଦେଖ ବିପରୀତ କୋଣ ସମାନ ହେଇଯିବ, ଏଇଟା ଏଇଟା ସହିତ ସମାନ ହେଇଯିବ। କିନ୍ତୁ ଆମେ ଏଠି ଲେଖିବା କିନ୍ତୁ କ'ଣ କିନ୍ତୁ ନା AC ଓ BD କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। AC ଓ BD ଲେଖିବା, କର୍ଣ୍ଣଦ୍ୱୟ କ'ଣ ଅଛି ନା ଦତ୍ତ ଅଛି, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ପିଲାମାନେ ଠିକରେ ଲେଖୁଥିବ, ଅକ୍ଷର ଟିକେ ଭଲ ନାହିଁ, ମୋ ଶବ୍ଦ ଶୁଣୁଥିବ। ପରସ୍ପର ପ୍ରତି ଲମ୍ବ କିଏ କିଏ? AC ଆଉ BD। ତେଣୁ ଆମେ ଏଠି ଦେଖିବା କ'ଣ, ଏଇ କୋଣଟା ଯୋଉ ଦେଖୁଛ MON କୋଣ 90 ଡିଗ୍ରୀ, ଆମେ ଏଠି ଲେଖିଦେଇପାରିବା, କ'ଣ ଲେଖିଦେଇପାରିବା ପିଲାମାନେ ଦେଖ, ମୁଁ ଏଠି ଲେଖୁଛି MON କୋଣ ଯେହେତୁ ଲମ୍ବ ଏଇଟା 90 ଡିଗ୍ରୀ ହବ। ଆମେ ଲେଖିଲେ MON କୋଣ କେତେ ଡିଗ୍ରୀ ସମାନ 90 ଡିଗ୍ରୀ, ଲମ୍ବ ପରସ୍ପର ପ୍ରତି ତ 90 ଡିଗ୍ରୀ। କିନ୍ତୁ ଏଇଟା 90 ଡିଗ୍ରୀ ମାନେ ଏଇ ଛୋଟିଆ ଚତୁର୍ଭୁଜରେ କ'ଣ ଆର ବିପରୀତ କୋଣ ଏଇଟା ବି 90 ଡିଗ୍ରୀ ହବ। ତେଣୁ ଆମେ ଲେଖିବା ତେଣୁ କୋଉ କୋଣ ନା ଏ କୋଣ MPN କୋଣ ମଧ୍ୟ 90 ଡିଗ୍ରୀ। କ'ଣ ଲେଖିବା ନା MPN କୋଣ, ଏ କୋଣ ମଧ୍ୟ କ'ଣ ନା 90 ଡିଗ୍ରୀ, କାହିଁକି ନା ଛୋଟିଆଟା ସାମାନ୍ତରିକ ଚିତ୍ର ନା, ଏଇଟା 90 ହେଲେ ତା ବିପରୀତ କୋଣ ଏଇଟା 90 ଡିଗ୍ରୀ ହବ। ତେବେ ଏହା ଏକ ଆୟତ ଚିତ୍ର ହେଇଗଲା। କ'ଣ ହେଇଗଲା? ଆୟତ ଚିତ୍ର। ବର୍ତ୍ତମାନ ଏଇଟା 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଆମର ଏଇ କୋଣଟା 90 ଡିଗ୍ରୀ ଏମିତି ଅଛି, ଆଉ ଦରକାର ନାହିଁ। ଆମେ ଲେଖିବା, ଆମେ ପ୍ରମାଣ କରିପାରିବା କ'ଣ ନା PQRS ଏକ ସାମାନ୍ତରିକ ଚିତ୍ର, ଆଗରୁ ଆମେ କରିଥିଲେ। ଆମେ ଲେଖିପାରିବା, ଆମେ କ'ଣ ନା ପ୍ରମାଣ କରାଯାଇପାରେ, ପ୍ରମାଣ କରାଯାଇପାରିବ କ'ଣ ନା PQRS ଏକ କ'ଣ ନା ସାମାନ୍ତରିକ ଚିତ୍ର। ଆମେ ଉପରେ ଅଲରେଡ଼ି ପ୍ରମାଣ କରିଛେ ସାମାନ୍ତରିକ ଚିତ୍ର ହେଲା, ଏଇଟା ପ୍ରମାଣ କରାଯାଇପାରିବ। କିନ୍ତୁ ଏ ସାମାନ୍ତରିକ ଚିତ୍ରର ଗୋଟେ କୋଣ 90 ଡିଗ୍ରୀ, ଆମେ ଜାଣିଛେ ଯେଉଁ ସାମାନ୍ତରିକ ଚିତ୍ରର ଗୋଟେ କୋଣ 90 ଡିଗ୍ରୀ ତାକୁ ଆମେ ଆୟତ ଚିତ୍ର କହୁ। କିନ୍ତୁ କ'ଣ ନା କିନ୍ତୁ SPQ କୋଣ, SPQ କୋଣ ପିଲାମାନେ ଦେଖୁଛ, SPQ କୋଣ is equal to 90 degree. କାହିଁକି ନା ଆମେ ପା କଲେ MPN କୋଣ 90 ଡିଗ୍ରୀ, MPN ଆର ଆଉ ଗୋଟେ ନାଁ ଦେଇହେବନି କି SPN, ସେଇ କୋଣ ନୁହଁ କି 90 ଡିଗ୍ରୀ। ତେଣୁ କ'ଣ ନା PQRS ଏକ ଆୟତ ଚିତ୍ର, ଏମିତି ଡାଇରେକ୍ଟ ଲେଖିଦେବ ଆୟତ ଚିତ୍ର, ପ୍ରୁଭଡ। ଆଉ କିଛି ଲେଖିବାର ଆଧରେ ନାହିଁ, ଖାଲି ଏମିତି ଲେଖିବ, ଆଉ କିଛି ପ୍ରମାଣ କରିବାର ନାହିଁ। ପ୍ରମାଣ କରାଯାଇପାରିବ PQRS ଏକ ସାମାନ୍ତରିକ ଚିତ୍ର, କିନ୍ତୁ SPQ 90 degree ହେତୁ ଲେଖିଦେବ, ହେତୁ କ'ଣ ନା PQRS ଏକ ହେତୁ PQRS ଏକ ଆୟତ ଚିତ୍ର, ପ୍ରୁଭଡ। ତେ ପିଲାମାନେ 10 ନମ୍ବର ବି ସରିଗଲା। ଆକୁ ଟିକେ ଭଲ କରି ଦେଖିବ, ମୁଁ ଯାହା ଯାହା କହିଛି ଆଉ ଥରେ ଶୁଣିବ ଏବଂ ବୁଝିବାକୁ ଚେଷ୍ଟା କରିବ, ତେବେ ଏଇଟାକୁ ଲେଖିପାରିବ। ତେବେ ଆମମାନେ ଯିବା ଲାଷ୍ଟ ନମ୍ବର 11। ପିଲାମାନେ ନମ୍ବର 11 ଦେଖିବା। 11 ନମ୍ବର କ'ଣ ଦେଇଛି? ଦେଇଛି ତ୍ରିଭୁଜ ABC ର BA ବାହୁ ସହ CM ହେଉଛି ସମାନ୍ତର, AB ବାହୁର ମଧ୍ୟବିନ୍ଦୁ ହେଉଛି P, PQ ସମାନ୍ତର AC, QR ସମାନ୍ତର CM, ପ୍ରମାଣ କର ଯେ PR ସମାନ୍ତର AM। ଏଇ ଚିତ୍ର ଭିତରେ ସବୁଯାକ ଏଇ ଯେଉଁ କଣ୍ଡିସନ ଗୁଡ଼ା ଦେଇଦେଇଛି, ଆମକୁ ପ୍ରମାଣ କରିବାର ଅଛି PR ସମାନ୍ତର AM। ତେ ପିଲାମାନେ ଦେଖିବା, ଆମେ ଦତ୍ତ ଦେଇକିରି ଲେଖିଦେଲେ କ'ଣ ନା ଦତ୍ତରେ ପୁରା ଏଇଠୁ ଏଇ ଯାଏଁ ଲାଗିଦେବା, ତ୍ରିଭୁଜ ABC ର ଏ ସମାନ୍ତର ଏଇ ଯାଏଁ ଲାଗିଦିଅ, ହଁ ଏଇ ପର୍ଯ୍ୟନ୍ତ ଲେଖିଦେଲେ ପୁରା ଟିପି ଦିଅ, ଟିପିଦେଲେ ତାପରେ ପ୍ରାମାଣ୍ୟରେ ଏଇ ପ୍ରଶ୍ନରୁ ଆମେ ଦେଖି ଲେଖିଲେ ଯେ PR ସମାନ୍ତର AM ବୋଲି ପ୍ରମାଣ କର। ସରିଲା କଣ୍ଡିସନ। କୋଶ୍ଚିନ୍ କି ଦୁଇଥର ତିନିଥର ପଢ଼ିବ, ମୁଁ ଭଲ କରି କୋଶ୍ଚିନ୍ କି ଖାଲି ଜଷ୍ଟ ଥରେ ପଢ଼ିଦେଲି। ଆମମାନେ ଯେମିତି ପ୍ରମାଣରେ କରି କରି ଚାଲିବା ସେମିତି ବୁଝି ବୁଝି ଚାଲିବା, ନହେଲେ ବହୁତ ସମୟ ଲାଗିଯିବ କୋଶ୍ଚିନ୍ରେ ବ୍ୟସ୍ତ ରହିଲେ। ଷ୍ଟାର୍ଟ କରିବା ପିଲାମାନେ ଦେଖିବା। ଆଜ୍ଞା ମୁଁ କହିଲି ତ୍ରିଭୁଜ ABC ରେ କ'ଣ ଲେଖିଲି? ତ୍ରିଭୁଜ ABC ରେ ଏଇ ଗୋଟେ ତ୍ରିଭୁଜରେ ପିଲାମାନେ ଦେଖ, ସେ ଦେଇଛି ତ୍ରିଭୁଜ ABC। ମୁଁ ଏଠିକି ସାଇଡ୍ ଟିକେ ନେଇ ଆସୁଛି ତ୍ରିଭୁଜକୁ, ଭଲ କରି ଦେଖ, ଆଧର କାଢ଼ିକି ନେଇ ଆଇଲି ABC। ଦେଖ ପିଲାମାନେ ଛୋଟିଆ କରି ତ୍ରିଭୁଜ କରିଦେଲି ABC, ଏମିତିଆ ତ୍ରିଭୁଜ ହେଇଛି ତ ABC। ତା ମଝିରେ ଗୋଟେ ବିନ୍ଦୁ ଏଠି ଅଛି P, ଏଠି ଅଛି ଗୋଟେ Q, Q ଆଉ P ରଫ୍ରେ କରିଦେଲି, ଏଇ ଦୁଇଟାକୁ ଯୋଡ଼ିଦେଲି। ବର୍ତ୍ତମାନ ସେ କ'ଣ କହିଛି ନା ABC ରେ ଦେଖ PQ ସମାନ୍ତର AC ଦେଇଦେଇଛି, ଏଠି ଦତ୍ତ ଅଛି, ଆମେ କିଛି କହୁନେ। PQ ସମାନ୍ତର AC ଦେଖିପାରୁଛ ତମମାନେ ତ୍ରିଭୁଜ ଏମିତି ଦେଖିଛ। ଦେଖ ଏଇ ବାହୁଟାକୁ ଯଦି ଆମେ ମୋଡ଼ିଦେବା ତଳକୁ କରିଦେବା, AC ଏଇଠି ତମେ ଛିଡ଼ା ହେଇଛ, ଏଇ ଆଡ଼କୁ ଏଇ ବାହୁ ସହିତ ଏଇ ଯୋଉ PQଟା ସମାନ୍ତର, ମାନେ BC ଆଉ BA AB ଏଇ ଯୋଉ ବାହୁର ମଝିରେ ଯୋଉ ବିନ୍ଦୁ ଦୁଇଟା ଅଛି ତାକୁ ଯୋଉ ଯୋଗ କରୁଛି ରେଖାଖଣ୍ଡଟି PQ, ସେଇଟା ସମାନ୍ତର AC ସହିତ। ଆମମାନେ ଏଗୁଡ଼ା ଆଗରୁ କରିଛେ। ତେବେ କଣ୍ଡିସନରେ କ'ଣ ହବ? ତମମାନେ ଏମିତି କରିପାରିବ BP by AP is equal to BQ by CQ। କାହିଁକିନା ତମେ ଯଦି ଏଇଠି ଛିଡ଼ା ହେଇଛ ଦେଖିପାରୁଛ, ଏଇ ଆଡ଼ୁ ଦେଖ ଏ ବାହୁ ସହିତ ଏଇଟା ସମାନ୍ତର, ଅର୍ଥାତ୍ BP by AP is equal to BQ by CQ। ତମେ ଏମିତି ବି ଲେଖିପାରିବ AP by PB is equal to CQ by BQ, ଯେମିତି ଚାହିଁଲେ ଲେଖିପାରିବ, ଯେକୌଣସି ଅନୁପାତ ଆମେ ଲେଖିପାରିବା। ଇଆଡ଼ୁ ଆରମ୍ଭ କରିବା BP by AP କ'ଣ ଲେଖିବା? ଦେଖ ପିଲାମାନେ BP by AP ଦେଖିପାରୁଛ, BP by AP ବା PA ଯାହା ଲେଖୁଛ ଲେଖ, AP ଲେଖିଲେ ହବ, PA ଲେଖିଲେ ହବ। ଏପଟେ ହେଲା BQ by CQ, କ'ଣ ଲେଖିଲ? BQ by CQ। ପିଲାମାନେ ହେଲା ଆ ଦେହରୁ ଆମେ ଏଇ କଣ୍ଡିସନଟି ପାଇଲେ। ଏ ଚିତ୍ରଟାକୁ ମୁଁ ଲିଭେଇ ଦଉଛି। ଓକେ, ଏଇଟାକୁ ଇକ୍ୱେସନ୍ ଏ କେ ମୁଁ ପକେଇଦେଲି I ହେଲା। ପୁଣି ଗୋଟେ ତ୍ରିଭୁଜ ଆମେ ନେବା, ଏ ଗୋଟେ ତ୍ରିଭୁଜ ସରିଲା। ପିଲାମାନେ ଦେଖ ପୁଣି BMC ତ୍ରିଭୁଜ, ଏଇଠି ଦେଖୁଛ, ଏଇଠୁ ବି ରୁ ଏମ୍ ଆଉ ସି ଏଇ ତ୍ରିଭୁଜ ଗଲା। ମୁଁ ବର୍ତ୍ତମାନ ଏଇଟା କରିଦେଉଛି। ଦେଖ ପିଲାମାନେ ରଫ୍ରେ ଗୋଟେ ଛୋଟିଆ କରି ଏଇଟାକୁ ଦେଇଦେଉଛି BC, ମଝିରେ ଗୋଟେ ଏମ୍ ଏମିତି ଯାଇଛି ପିଲାମାନେ ଏମ୍, ଏଇ ତ୍ରିଭୁଜଟି ମୁଁ ନେଇଛି BMC, ଆଉ ମଝିରେ ଗୋଟେ ବିନ୍ଦୁ ରହୁଛି Q, ଏଠି ରହୁଛି R, ହେଲା QR। ପିଲାମାନେ କଣ୍ଡିସନ ଦେଇଛି, ମୁଁ ଏଠି ଲେଖିଛି ତ୍ରିଭୁଜ BMC ରେ, ଏମିତି ଏମିତି ଲେଖିଲେ ତ୍ରିଭୁଜ ତମେ ବୁଝିପାରିବ, ନହେଲେ ବୁଝିପାରିବନି। BMC ରେ କ'ଣ ଦେଇଛି ନା QR CM ସହିତ ସମାନ୍ତର। ଆରେ ଆମେ କହୁନେ, ସେ ଦତ୍ତରେ ଦେଇଛି। ଏଠି ଯେମିତି ଦେଇଥିଲା PQ AC ସହିତ ସମାନ୍ତର ଦତ୍ତ ଦେଇନଥିଲା, ଏଠି ସେମିତି ଦେଇଛି QR CM ସହିତ ସମାନ୍ତର। କ'ଣ ଦେଇଛି ନା QR ସମାନ୍ତର CM। ପିଲାମାନେ ଦେଖୁଛ QR ଟା CM ସହିତ ସମାନ୍ତର। ଆରେ ଭଲ କରି ଦେଖ, ଏ BC ବାହୁର ଗୋଟେ ଭିତରେ ଗୋଟେ ବିନ୍ଦୁ ଅଛି, BM ର ମଝିରେ ଗୋଟେ ବିନ୍ଦୁ ଅଛି, ହେଲା। ତେବେ ଏଇ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ CM ସହିତ ସମାନ୍ତର। ସମାନ୍ତର ହେଲେ ଆମର କଣ୍ଡିସନ କ'ଣ ଆମେ ଜାଣିଛେ, ସେ ଯୋଉ ଛେଦାଂଶ ଗୁଡ଼ାକର ଅନୁପାତ ସମାନ ହେଇଯିବ, ମାନେ BQ by CQ is equal to BR by MR। ଦେଖ BQ by CQ, ଆମେ ଆଉ କିଛି ଲେଖିବାନି, ଏମିତି ଲେଖିବା BQ by CQ କ'ଣ ଲେଖିଲେ ଏଠି? ଲେଖ ପିଲାମାନେ, ଏଇଠିକି ଲେଖିବା, ଏଠି ଗୋଟେ ଗାର ପକେଇ ଦଉଛି। ଲେଖ BQ by CQ। କ'ଣ? BQ by CQ। ଆରେ ଅନୁପାତ ଗୁଡ଼ା ସମାନ ହବନି? BR by MR is equal to BR by MR, equation 2। ପିଲାମାନେ ଦେଖିଲ, ଗୋଟେ 1 ପାଇଛେ, ଗୋଟେ 2 ପାଇଛେ। ବର୍ତ୍ତମାନ ଆମେ ଦେଖିବା କ'ଣ ଦେଖିବା ଏଠି, ଭଲ କି ଧ୍ୟାନ ଦିଅ। ଏ ଚିତ୍ରକୁ ଲିଭେଇ ଦଉଛି, ହଁ, ଏଗୁଡ଼ାକୁ ଉଠେଇକିରି ଆଣିଥିଲି। ଆଚ୍ଛା ହଉ, 1 ଓ 2ରୁ ପିଲାମାନେ ଆମେ କ'ଣ ପାଇଲେ? I O double ଆଇରୁ ଆମେ କ'ଣ ପାଇଲେ ପିଲାମାନେ? ଦେଖ ପିଲାମାନେ, BQ by CQ ଏଠି ବି ଅଛି, BQ by CQ ଏଠି ବି ଅଛି। ଏଠି BQ by CQ କାହା ସହିତ ସମାନ ନା BP by AP ସହିତ। ଏଠି BQ by CQ BR by MR ସହିତ ସମାନ। ଅର୍ଥାତ୍ 1 2ରୁ ଆମେ ପାଇଲେ ଏ BQ by CQ ଉଭୟ ଜାଗାରେ ଯଦି ଆମେ କ୍ୟାନସେଲ କରିଦେବା, ଆମର ରହିଯିବ BP by AP is equal to BR by MR। ପିଲାମାନେ ଦେଖିଲ, ତା ମାନେ କ'ଣ ଆମେ ବୁଝିଲେ ନା BP ମାନେ BP by AP is equal to BR by MR। ତେଣୁ ଆମେ ଦେଖିବା ଆଉ ଗୋଟେ ତ୍ରିଭୁଜ ନେବା। ତ୍ରିଭୁଜ କ'ଣ ନା ABM ରେ କ'ଣ ନେଲି ଏଠି ଆଉ ଗୋଟେ ନେଲି, ଆମେ ଲେଖିଲେ ତ୍ରିଭୁଜ ABM ରେ କ'ଣ ଏ ତ୍ରିଭୁଜ? ଦେଖ ABM, ମୁଁ ନେଇଯାଉଛି ପୁଣି ରଫ୍ରେ। ଦେଖ AB, ପିଲାମାନେ ଠିକରେ ଦେଖୁଥିବ, ଯେମିତି ଯାଇଛି ମୁଁ ସେମିତି କରୁଛି ଛୋଟ ଛୋଟ ଚିତ୍ର ଯେ ତମମାନଙ୍କୁ ଟିକେ ସୁବିଧା ହେବ ବୁଝିବା ପାଇଁ। ଦେଖ AB ଆଉ M, ଦେଖ ଏଇଟାକୁ ଏ ନେଲି, ନିଆ ହେଇଥିଲା, ତଳେ ନେଲି ନା ବି, ଏପଟେ ନେଲି ଏମ୍, ABM। ପିଲେ ଦେଖୁଛ ଏ ବି ର ମଝିରେ ଗୋଟେ ବିନ୍ଦୁ ଅଛି ପି, ଆଉ ଏଠି ବି ଏମ୍ ର ମଝିରେ ଗୋଟେ ଅଛି ଆର୍। କ'ଣ ଅଛି? ଆର୍। ବର୍ତ୍ତମାନ ଦେଖ ପି ଆର୍ କୁ ଆମେ ଯୋଗ କରିଦେଲେ ଏ ତ ଏ କଣ୍ଡିସନରେ ଦେଖ ପିଲାମାନେ ହେଇଛି BP by AP। ଦେଖୁଛ କ'ଣ ତ୍ରିଭୁଜରେ BP by AP, ଭଲ କରି ଦେଖ BP by AP, ଏଇ ଗୋଟାକ BP by AP is equal to BR by MR। ମାନେ ଏଇଥିରେ ଦେଖୁଛ BP by AP is equal to BR by MR। ଦେଖୁଛ ଏ କେତେବେଳେ ସମ୍ଭବ ହୁଏ ନା ଯେତେବେଳେ ଏମିତି ଅନୁପାତ ଗୁଡ଼ା ସମାନ ହେଇଯାଏ, ସେତେବେଳେ ଆମେ ଦେଖୁ ଏଇ ଯୋଉ ପି ଆର୍ ଟା ସମାନ୍ତର ହେଇଥିବ ଏ ଏମ୍ ସହିତ, କ'ଣ ନା ପି ଆର୍ ଟା ସମାନ୍ତର ଏ ଏମ୍। ପିଲାମାନେ ଜାଣିପାରୁଛ କି ନାହିଁ? ଅର୍ଥାତ୍ ଯେତେବେଳେ ଅନୁପାତ ଗୁଡ଼ିକ ସମାନ, ଅର୍ଥାତ୍ ଏଇ ଯୋଉ ପି ଆର୍ ଆଉ ଏମ୍ ଯୋଉ ଦୁଇଟା ବାହୁ ଏମାନେ ସମାନ୍ତର ହେବେ, ଯୋଉଟା ଆମକୁ ପ୍ରମାଣ କରିବାକୁ ଦେଇଥିଲା ପିଲାମାନେ, ଆମେ ଏଇଠି କରିଦେଲେ ପ୍ରୁଭଡ। ଅତି ସହଜରେ ଗୋଟେ ଗୋଟେ ଅଲଗା ଅଲଗା ଚିତ୍ର ନେଇ ମୁଁ କରିଦେଲି। ତମେ ଚିତ୍ରଟିକୁ ଲିଭେଇ ଦେବ, ହେଲା, ବୁଝିବା ପାଇଁ ମୁଁ କରିଥିଲି, ତାକୁ କେବଳ ବୁଝିବ। ବର୍ତ୍ତମାନ ଆମର ପ୍ରମାଣ ହେଇଗଲା, 11 ନମ୍ବର ଆମେ ସାରିଲେ। ନେକ୍ସଟ ଯିବା ଅନୁଶୀଳନୀ 1B କୁ, ତାର ଉପପାଦ୍ୟ ଗୁଡ଼ା କରିବା ଆଉ ବେସିକ୍ କନସେପ୍ଟ ବୁଝିବା।